କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଦେବ ମହାନ୍ତି ପବ୍ଲିକ ସ୍କୁଲରେ ଚଳିତ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବିଦ୍ୟାର୍ଥୀଙ୍କୁ ସମ୍ମାନିତ କରାଯାଇଛି। ଏହି ବିଦ୍ୟାଳୟରେ ଚଳିତ ବର୍ଷ 100% ବିଦ୍ୟାର୍ଥୀ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଦ୍ୟାଳୟରେ କାର୍ଯ୍ୟରତ ଗୁରୁଜୀ ଗୁରୁମାଙ୍କ ମଧ୍ୟ ମଞ୍ଚରେ ଅତିଥିମାନେ ସମ୍ମାନିତ କରିଥିଲେ। ବହୁ ଅବସରପ୍ରାପ୍ତ ଗୁରୁମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ସ୍କୁଲର ପ୍ରତିଷ୍ଠାତା ଚେୟାରମ୍ୟାନ୍ ଡକ୍ଟର ଦେବ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ସହ ସଂସ୍କାର ଉପରେ ଗୁରୁତ୍ୱ ଦେଇଥିଲେ। 100% ରେଜଲ୍ଟ ଲାଗି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଅତିଥି ଭାବେ କୃତି ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ କରିବା ସହ ଭବିଷ୍ୟତ କ୍ୟାରିୟର ଗଢ଼ିବା ଲାଗି ଟିପ୍ସ ଦେଇଥିଲେ।
Since there is a lot shortage of time, our secretary.
मुझे ऐसा लग रहा है कि जिस पौधे को एक दिन देव महांती महाशय ने लगाया था, आज उसमें फूल आ गए, फल आ गए और आगामी दिनों में, अगले दिनों में वो ये फल मीठे होंगे या और कुछ होंगे, देश के हित में आएंगे या नहीं, इसके लिए आशीर्वाद देना है सबको और धन्यवाद देता हूँ। इतनी बड़ी संस्था को बढ़िया ढंग से उन्होंने संचालन किया और आज उनकी प्रतिष्ठा के कारण इस इलाके के लोग अत्यंत खुश हैं और बच्चे भी उनसे अनुग्रहित हैं।
ଶିକ୍ଷକଙ୍କ ବିନା ଛାତ୍ର କିଛି କରିପାରିବେନି। ତେଣୁ ଏଠିକାର ବହୁତ ଶିକ୍ଷକ, ରିଟାୟାର୍ଡ଼ ପ୍ରିନ୍ସିପାଲ, ରିଟାୟାର୍ଡ଼ ଟିଚର ସମସ୍ତଙ୍କୁ ଆମେ ଡାକିକି ତାଙ୍କର ଉପଦେଶ, ଯେଉଁମାନେ ଛାତ୍ରଙ୍କର ଭବିଷ୍ୟତ ଭଲ ହେବ, ସେଇଥିପାଇଁ ସେମାନଙ୍କୁ ଆଜି ଡକା ହେଇଥିଲା।
ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ମୋ ଟିଚର୍ସ ମାନେ ମୋତେ ବହୁତ ହେଲ୍ପ କରିଥିଲେ ମୋ ଜର୍ଣ୍ଣିରେ ଆଉ ସେମାନେ ମୋତେ ଫେଲିସିଟେଟ୍ କଲେ ଆଉ ମୋର ସକ୍ସେସ୍କୁ ସେମାନେ ମୋ ସହିତ ସେଲିବ୍ରେଟ୍ କଲେ ଆଉ ମୁଁ ବହୁତ ଖୁସି ଅଛି ଆଜି ଦିନରେ ଆଉ ମୋ ଟିଚର୍ସ ମାନେ ମୋ ପାଇଁ ବହୁତ ଭଲ ଫିଲ୍ କରୁଛନ୍ତି।